ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। କାଲିଠୁ ଚାରିଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ନବୀନ ପଟ୍ଟନାୟକ। ଉପରାଷ୍ଟ୍ରପତି ନିର୍ବାଚନ 9 ତାରିଖରେ ଥିବାବେଳେ ନବୀନଙ୍କର ଦିଲ୍ଲୀ ଗସ୍ତକୁ ନେଇ ବଢ଼ିଲା ଚର୍ଚ୍ଚା। ଓଟିଇଟି ପରୀକ୍ଷା ନେଇ ଆସିଲା ନୂଆ ତାରିଖ। ସେପ୍ଟେମ୍ବର 27 ତାରିଖରେ ହେବ ପରୀକ୍ଷା। ଦୁଇଟି ସିଟିଂରେ ପରୀକ୍ଷା ଦେବେ ଶିକ୍ଷକ। ପ୍ରଶ୍ନପତ୍ର ଲିକ୍ କାରଣରୁ ଜୁଲାଇର ପରୀକ୍ଷା ହୋଇଥିଲା ବାତିଲ। କାଲି ଚଳିତ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ। ରାତି 9ଟା 58ରେ ଗ୍ରହଣ ସ୍ପର୍ଶ ଏବଂ ରାତି 1ଟା 28ରେ ସର୍ବମୋକ୍ଷ। ଗ୍ରହଣର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ କରିବାକୁ ଜ୍ୟୋତିର୍ବିଦଙ୍କ ପରାମର୍ଶ। ଅଦିନିଆ ରଥଯାତ୍ରାକୁ ନେଇ ଇସ୍କନକୁ ଗଜପତିଙ୍କ ଚରମବାଣୀ। କହିଲେ, ଶାସ୍ତ୍ର ଏବଂ ପରମ୍ପରାର ଉଲ୍ଲଂଘନ କରୁଛି ଅନ୍ତର୍ଜାତୀୟ ସଂସ୍ଥା। ଦୁର୍ଭାଗ୍ୟଜନକ କହିଲେ ବରିଷ୍ଠ ସେବାୟତ ଓ ଜଗନ୍ନାଥ ସଂସ୍କୃତି ଗବେଷକ। ସମ୍ବଲପୁରରେ ନୂଆଖାଇ ଭେଟଘାଟ। ଏକାଠି ହେଲେ ଶାସକ ବିରୋଧୀ ଦଳର ନେତା। ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିଲା ମଞ୍ଚ। ସମ୍ପୂର୍ଣ୍ଣ ଖବରକୁ ଆସିବା। କାଲିଠୁ ଚାରିଦିନିଆ ଦିଲ୍ଲୀ ଗସ୍ତରେ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଉପରାଷ୍ଟ୍ରପତି ନିର୍ବାଚନ ଥିବାରୁ ନବୀନଙ୍କର ଦିଲ୍ଲୀ ଗସ୍ତ ବେଶ୍ ଚର୍ଚ୍ଚାରେ ରହିଛି। କାରଣ ବର୍ତ୍ତମାନ ସୁଦ୍ଧା ବିଜେଡି କାହାକୁ ସମର୍ଥନ ଦେବ ସେ ନେଇ କୌଣସି ସ୍ପଷ୍ଟ ମତ ରଖିନାହିଁ। ତେବେ ଦିଲ୍ଲୀ ଗସ୍ତ ପରେ ନିଷ୍ପତ୍ତି ନେଇପାରେ ବିଜେଡି ବୋଲି ଚର୍ଚ୍ଚା ହେଉଛି। ଅଦିନିଆ ରଥଯାତ୍ରା ଇସ୍କନକୁ ଚରମବାଣୀ ଶୁଣାଇଛନ୍ତି ପୁରୀ ଗଜପତି ମହାରାଜ। ତଥ୍ୟ ପ୍ରମାଣ ଦେଇ ଅନ୍ତର୍ଜାତୀୟ ସଂସ୍ଥାକୁ ଚରମବାଣୀ ଶୁଣାଇଛନ୍ତି। ଗଜପତି ଦିବ୍ୟସିଂହ ଦେବ କହିଛନ୍ତି, ଦଶନ୍ଧି ଦଶନ୍ଧି ଧରି ପରମ୍ପରାର ଉଲ୍ଲଂଘନ କରୁଛି ଇସ୍କନ। ଏବର୍ଷ ଏଯାଏଁ ତିଥି ବାହାରେ 40 ଜାଗାରେ ହୋଇଛି ସ୍ନାନଯାତ୍ରା ଓ ଦେଶ ବିଦେଶର 68ଟି ସ୍ଥାନରେ ଇସ୍କନ କରିଛି ଘୋଷଯାତ୍ରା। ଇସ୍କନର ଦାବିକୁ ଅଯୌକ୍ତିକ ଦର୍ଶାଇ ପରିଚାଳନା କମିଟିରେ ପ୍ରସ୍ତାବ ପାରିତ ହୋଇଛି। ଇସ୍କନ ମାୟାପୁରୀ କାର୍ଯ୍ୟାଳୟକୁ ପଠାଯାଇଛି ଚୂଡ଼ାନ୍ତ ନିଷ୍ପତ୍ତି। ଇସ୍କନକୁ ଶ୍ରୀମନ୍ଦିର ନୀତି ନିୟମ ଏବଂ ପରମ୍ପରା ମାନିବାକୁ ପରାମର୍ଶ ଦେଇଛନ୍ତି ପୁରୀ ଗଜପତି। ଏକ ମାସ ମଧ୍ୟରେ ଏହାକୁ ନେଇ ଉତ୍ତମ ନିଷ୍ପତ୍ତି ନିଅନ୍ତୁ ଇସ୍କନ। ଏଥିପାଇଁ ବିଦେଶର ମନ୍ଦିରମାନଙ୍କ ସହିତ ଆଲୋଚନା କରନ୍ତୁ ଆଉ ନୀତିସଙ୍ଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି କହିଛନ୍ତି ଗଜପତି। ଯଦି ସେମାନେ ନୀତି ଏବଂ ପରମ୍ପରାକୁ ନ ମାନିବେ, ତେବେ ଆଇନକୁ ଆଶ୍ରୟ ନେବୁ ବୋଲି ସେ କହିଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ରହିଥାଏ ଦିଲ୍ଲୀର ଲାଲକିଲ୍ଲା। ଐତିହାସିକ ଦୃଷ୍ଟିକୋଣକୁ ଏହି ଲାଲକିଲ୍ଲା ଅନେକ ମହତ୍ତ୍ୱ ରଖୁଛି। ପରିସରରେ ଚୋରିର ଏକ ଘଟଣା ଏବେ ହଇଚଇ ସୃଷ୍ଟି କରିଛି। ଲାଲକିଲ୍ଲାର ସୁରକ୍ଷାକୁ ନେଇ ବି ପ୍ରଶ୍ନ ଉଠିଛି। ଲାଲକିଲ୍ଲା ପରିସରରୁ କୋଟିଏ ଟଙ୍କା ମୂଲ୍ୟର ହୀରା ଲାଗିଥିବା ସୁନା କଳସ ଚୋରି ହୋଇଥିବା ମାମଲା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ ଲାଲକିଲ୍ଲା ପରିସରରେ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ସେହି ସମୟରେ ଏହି କଳସ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଏହି ଖବର ଜଣାପଡ଼ିବା ପରେ ସୁରକ୍ଷାକର୍ମୀଙ୍କର ହୋସ୍ ଉଡ଼ିଯାଇଥିଲା। ମାତ୍ର ଚୋରି କରିଥିବା ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଦିଲ୍ଲୀ ପୋଲିସ କହିଛି ଯେ ଦିଲ୍ଲୀର ଲାଲକିଲ୍ଲା ପରିସରରେ ଏକ ଜୈନ ଧାର୍ମିକ ସମାରୋହରୁ ପ୍ରାୟ 1 କୋଟି ଟଙ୍କାର ସୁନା ଏବଂ ରତ୍ନପଥର ଖଚିତ କଳସ ଚୋରି ହୋଇଛି। ମଙ୍ଗଳବାର ଆୟୋଜିତ ଏକ କାର୍ଯ୍ୟକ୍ରମରେ ସ୍ୱାଗତ ସମାରୋହ ସମୟରେ 150 ଗ୍ରାମର ହୀରା ମାଣିକ୍ୟ ଆଦି ଖଚିତ ଏହି 760 ଗ୍ରାମ ସୁନା କଳସ ଭିଡ଼ ମଧ୍ୟରେ ଗାୟବ ହୋଇଯାଇଥିଲା। ଲାଲକିଲ୍ଲା ପରିସରରେ ଜୈନ ସମ୍ପ୍ରଦାୟର କାର୍ଯ୍ୟକ୍ରମରେ ଚୋରି କରିଥିବା ଜଣେ ବ୍ୟକ୍ତିଙ୍କୁ ଚିହ୍ନଟ କରିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ଅଭିଯୁକ୍ତକୁ ପଚରାଉଚରା କରାଯାଉଛି। ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ନବୀନ ନିବାସରେ ନବୀନଙ୍କର ନେତୃତ୍ୱରେ ରାଜନୈତିକ ବ୍ୟାପାର କମିଟିର ବୈଠକ। ସଂଗଠନ ସୁଦୃଢ଼ ନେଇ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି କାହାକୁ ସମର୍ଥନ ଦେବ ତାହା ଠିକଣା ସମୟରେ ଜଣାଯିବ। ସେ ସଂକ୍ରାନ୍ତରେ ନବୀନ ନିଷ୍ପତ୍ତି ନେବେ। କମିଟି ସଦସ୍ୟ ନିଜର ମତ ନବୀନଙ୍କୁ ଦେଇଛନ୍ତି। କିଭଳି ଯୁବ, ଛାତ୍ର ଏବଂ ମହିଳା ସଂଗଠନକୁ ଆହୁରି ସୁଦୃଢ଼ କରାଯିବ, ତୃଣମୂଳ ସ୍ତରରେ ଦଳକୁ ମଜବୁତ କରାଯିବ, ସେଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ସେହିଭଳି ଦଳିତ, ଆଦିବାସୀ ମହିଳାଙ୍କ ବିରୋଧରେ ଅତ୍ୟାଚାର ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବିଭ୍ରାଟକୁ ଆସନ୍ତା ବିଧାନସଭା ଅଧିବେଶନରେ ଉପସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ। ମହାନଦୀ ଟ୍ରିବ୍ୟୁନାଲରେ ଆଜି ମହାନଦୀ ଜଳ ବିବାଦର ଶୁଣାଣି ହୋଇଛି। ଓଡ଼ିଶା ସରକାରଙ୍କ ତରଫରୁ ପକ୍ଷ ରଖିଛନ୍ତି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ଗତ ଅଗଷ୍ଟ 2 ତାରିଖ ଶୁଣାଣି ପରେ ଆପୋଷ ସମାଧାନ ପାଇଁ କଥାବାର୍ତ୍ତା ଜରିଆରେ ବାଟ ଖୋଲୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଓଙ୍କ ମଧ୍ୟରେ ଜଳ ବିବାଦର ସମାଧାନ ପାଇଁ ଆଲୋଚନା ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜଳସମ୍ପଦ ମନ୍ତ୍ରୀ ସିଆର୍ ପାଟିଲଙ୍କ ସହ ମଧ୍ୟ ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି। ଉଭୟ ଓଡ଼ିଶା ଏବଂ ଛତିଶଗଡ଼ର ମୁଖ୍ୟ ଶାସନ ସଚିବ ମଧ୍ୟ ଅଗଷ୍ଟ 30 ତାରିଖରେ ଦିଲ୍ଲୀରେ ଆପୋଷ ଆଲୋଚନା କରିଥିଲେ। ଏ ସମସ୍ତ ତଥ୍ୟ ଆଜିର ଶୁଣାଣି ସମୟରେ ଟ୍ରିବ୍ୟୁନାଲଙ୍କର ଦୃଷ୍ଟିକୁ ଆଣିଥିଲେ ଆଡଭୋକେଟ୍ ଜେନେରାଲ। ଓଡ଼ିଶା ସରକାରଙ୍କର ସକାରାତ୍ମକ ପଦକ୍ଷେପକୁ ମହାନଦୀ ଟ୍ରିବ୍ୟୁନାଲ ଭୂୟସୀ ପ୍ରଶଂସା କରିଥିଲେ। ଟ୍ରିବ୍ୟୁନାଲ ଗଠନକୁ ଗତ 7 ବର୍ଷ ମଧ୍ୟରେ ଏ ବାବଦରେ କୌଣସି ଅଗ୍ରଗତି ହୋଇନଥିଲା ବୋଲି ଏଜି ପୀତାମ୍ବର ଆଚାର୍ଯ୍ୟ ଅବଗତ କରିଥିଲେ। ତେବେ ଓଡ଼ିଶା ଲୋକଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଦୁଇ ରାଜ୍ୟର ନେତୃତ୍ୱ ଏବଂ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ଯୋଗୁଁ ସମାଧାନର ବାଟ ବାହାରୁଛି। ଗତ 7 ବର୍ଷ ହେଲା ମହାନଦୀ ଜଳ ବିବାଦର ସମାଧାନ ଦିଗରେ କୌଣସି ପ୍ରକାରର ଅଗ୍ରଗତି ହୋଇନି କହି କ୍ଷୋଭ ପ୍ରକାଶ କରିଥିଲେ ଟ୍ରିବ୍ୟୁନାଲ। ସମ୍ବଲପୁରରେ ଆୟୋଜିତ ନୂଆଖାଇ ଭେଟଘାଟରେ ଏକାଠି ହେଲେ ଶାସକ ବିରୋଧୀ। ମା ସମଲେଶ୍ୱରୀଙ୍କର ଦର୍ଶନ ପରେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି କାର୍ଯ୍ୟକ୍ରମରେ ମୋହନଙ୍କର କ୍ୟାବିନେଟ୍ର ବହୁ ମନ୍ତ୍ରୀ, ବିଧାୟକଙ୍କ ସମେତ ବିରୋଧୀ ଦଳର ଏକାଧିକ ବିଧାୟକ ସାମିଲ ହୋଇଛନ୍ତି। ବିଜେଡିର ବରିଷ୍ଠ ନେତା ତଥା ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଆଠମଲ୍ଲିକ ବିଧାୟକ ନଳିନୀକାନ୍ତ ପ୍ରଧାନ ଏବଂ ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆହୁରି କିଛି ନେତା ବି ସାମିଲ ହୋଇଥିଲେ, ଏକଥା ମଧ୍ୟ କୁହାଯାଇଛି। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଗୋଟିଏ ମଞ୍ଚରେ ସମସ୍ତେ ଏକାଠି ହୋଇଥିବାରୁ ରାଜନୀତିରେ ରୋଚକ ଦୃଶ୍ୟ ବେଶ ଚର୍ଚ୍ଚାର ବିଷୟ ହୋଇଛି। ଏଥିସହିତ 200ରୁ ଅଧିକ ଛାତ୍ରଛାତ୍ରୀଙ୍କର ଥିମ୍ ଡାନ୍ସ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କୁ ବିମୋହିତ କରିଛି। ସ୍ଥାନାନ୍ତର ହେବ 42 ବର୍ଷର ହୁଣ୍ଡି। ନାଟମଣ୍ଡପରେ ଚାଲିଛି ଜାଗା ଖୋଜା। ଶ୍ରୀମନ୍ଦିର ନାଟମଣ୍ଡପରେ ସ୍ଥାପନ ହୋଇଥିବା ହୁଣ୍ଡି ସ୍ଥାନାନ୍ତର ହେବ। ସେପ୍ଟେମ୍ବର 15ରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବା ନେଇ କୁହାଯାଇଥିବା ବେଳେ ଏହି ହୁଣ୍ଡି ବାଧା ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଇ ଏହାକୁ ହଟାଇବାକୁ ସ୍ଥିର ହୋଇଛି। ଏଥିପାଇଁ ନାଟମଣ୍ଡପରେ ଜାଗା ଖୋଜା ଚାଲିଛି। ଧାଡ଼ି ଦର୍ଶନ ଆରମ୍ଭ ହେଲେ ଭକ୍ତମାନେ ଧାଡ଼ିରେ ବ୍ୟାରିକେଡ୍ ଦେଇକି ଯିବେ। ଅର୍ଥାତ୍ ନାଟମଣ୍ଡପରେ ବ୍ୟାରିକେଡ୍ ବ୍ୟତୀତ ଅନ୍ୟ କୌଣସି ସ୍ଥାନକୁ ଯାଇପାରିବେନି ଭକ୍ତ। ସାତ ପାହାଚ ଦେଇ ପ୍ରବେଶ କରିବେ ଏବଂ ଘଣ୍ଟି କିମ୍ବା ପଣ୍ଡାଦ୍ୱାର ଦେଇ ବାହାରିବେ। ଏପରିକି ଗରୁଡ଼ ସ୍ତମ୍ଭକୁ ମଧ୍ୟ ଛୁଇଁ ପାରିବେ ନାହିଁ। ଏଣୁ ଧାଡ଼ିରେ ବ୍ୟାରିକେଡ୍ ଦେଇ ଯିବାବେଳେ ଭକ୍ତଙ୍କର ହାତ ପାହାନ୍ତାରେ ଯେଭଳି ହୁଣ୍ଡି ରହିବ, ତାହା ନିଶ୍ଚିତ ହେବା ଜରୁରୀ। ନଚେତ୍ ଅନେକ ଭକ୍ତ ମହାପ୍ରଭୁଙ୍କର ଦାନ କରିବାରୁ ବଞ୍ଚିତ ହେବେ। ସେଥିପାଇଁ ଏକ ସ୍ୱତନ୍ତ୍ର ଜାଗା ଖୋଜା ଚାଲିଛି, ଯେଉଁଠି ଏହି ହୁଣ୍ଡି ପ୍ରତ୍ୟେକ ଭକ୍ତଙ୍କର ହାତ ପାହାନ୍ତାରେ ରହିବ ଏବଂ ସାଧାରଣ ଦର୍ଶନରେ କୌଣସି ବିଶୃଙ୍ଖଳା ହେବ ନାହିଁ। ଉଭୟ ଏଏସ୍ଆଇ ଏବଂ ଶ୍ରୀମନ୍ଦିର ପ୍ରଶାସନ ମିଳିତ ଭାବରେ ଦୁଇଟି ଜାଗା ଚିହ୍ନଟ କରିଛନ୍ତି। ଏଥିରୁ ଗୋଟିଏ ଜାଗା ସ୍ଥିର କରାଯିବ ବୋଲି ଜଣାପଡ଼ିଛି। ଗଞ୍ଜାମ କହ୍ନେଇପୁର ଗାଁରେ ଦୁର୍ଘଟଣା। ଦୁଇଟି ଗାଡ଼ିକୁ ଧକ୍କା ଦେଲା ଲକ୍ଷ୍ମୀ ବସ୍। ଗାଡ଼ିକୁ ଧକ୍କା ଦେବା ପରେ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଛି ଲକ୍ଷ୍ମୀ ବସ୍। ଚାରିଜଣ ଯାତ୍ରୀ ଆହତ ହୋଇଛନ୍ତି। ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ଲକ୍ଷ୍ମୀ ବସ୍ ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମସ୍ତ ଗୁରୁତର ଖଲିକୋଟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଟ୍ରମ୍ପଙ୍କର ବୟାନ ପୂର୍ବରୁ ଆମେରିକା ବାଣିଜ୍ୟ ସଚିବ ଏକ ବିବାଦୀୟ ବୟାନ ଦେଇଥିଲେ। ଭାରତ ଖୁବ୍ ଶୀଘ୍ର ଦୁଃଖ ପ୍ରକାଶ କରିବା ସହିତ ଆମେରିକା ସହିତ ଆଲୋଚନା କରିବ ବୋଲି ଆମେରିକା ବାଣିଜ୍ୟ ସଚିବ ହୋୱାର୍ଡ ଲୁଟନିକ୍ କହିଛନ୍ତି। ତେବେ ହୋୱାର୍ଡ କହିଛନ୍ତି ଯେ ଆମେରିକାର 50% ଟାରିଫ ଯୋଗୁଁ ଭାରତ ଅକଳରେ ପଡ଼ିଛି। ତେଣୁ ମାସେ 2 ମାସ ମଧ୍ୟରେ ଭାରତ ଦୁଃଖ ପ୍ରକାଶ କରି ଆମେରିକା ସହିତ ପୁଣି ଆଲୋଚନା କରିବାକୁ ଆସିବ ବୋଲି ଲୁଟନିକ୍ ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି। ଚୀନ ଯୋଗୁଁ ଭାରତ ଏବଂ ରୁଷିଆ ଭଳି ବନ୍ଧୁଙ୍କୁ ହରାଇଲୁ ଏବଂ ମୋଦିଙ୍କୁ ଭଲ ବନ୍ଧୁ ବୋଲି ଟ୍ରମ୍ପ କହିଥିବା ବେଳେ ଲୁଟନିକ୍ ଏଭଳି ମନ୍ତବ୍ୟ ଦେଇଥିବାରୁ ଆମେରିକାର ବିଶ୍ୱସନୀୟତା ଏବଂ ଐକମତ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ବିଜୟ ମାଲ୍ୟା ଏବଂ ନୀରବ ମୋଦିଙ୍କ ଭଳି ପଳାତକଙ୍କୁ ଭାରତକୁ ଇଂଲଣ୍ଡ ପ୍ରତ୍ୟାର୍ପଣ କରିବା ନେଇ ପଥ ପରିଷ୍କାର ହେଉଛି। ନିକଟରେ ଇଂଲଣ୍ଡର କ୍ରାଉନ୍ ପ୍ରୋସିକ୍ୟୁସନ ସର୍ଭିସର ଏକ ଟିମ୍ ଦିଲ୍ଲୀର ତିହାର ଜେଲ୍ ପରିଦର୍ଶନ କରିଛନ୍ତି। ପ୍ରତ୍ୟର୍ପଣ ପରେ ବିଜୟ ମାଲ୍ୟା ଏବଂ ନୀରବ ମୋଦିଙ୍କୁ ଜେଲ୍ରେ ସୁରକ୍ଷା ଦେବା ନେଇ ଇଂଲଣ୍ଡ କୋର୍ଟ ଆପତ୍ତି ଉଠାଇଥିଲେ। ନିରାପତ୍ତା ପାଇଁ ଭାରତ ଦୃଢ଼ ପ୍ରତିଶ୍ରୁତି ଦେଇଛି। ବିଜୟ ମାଲ୍ୟାଙ୍କ ବିରୋଧରେ 9000 କୋଟି ଟଙ୍କା ଏବଂ ନୀରବ ମୋଦିଙ୍କ ବିରୋଧରେ 13,000 କୋଟି ଟଙ୍କାର ବ୍ୟାଙ୍କ ଋଣ ଠକେଇ ମାମଲା ରହିଛି। ଉଭୟ ଇଂଲଣ୍ଡରେ ଅଛନ୍ତି। ସେମାନଙ୍କର ପ୍ରତ୍ୟାର୍ପଣ ପାଇଁ ଭାରତ ଜୋରଦାର ଉଦ୍ୟମ ଚଳାଇଛି। ବିଜୟ ମାଲ୍ୟା ଏବଂ ନୀରବ ମୋଦିଙ୍କୁ ମିଶାଇ ଇଂଲଣ୍ଡରେ 20 ଏବଂ ଅନ୍ୟ ଦେଶରେ ମୋଟ 178ଟି ପ୍ରତ୍ୟାର୍ପଣ ମାମଲା ରହିଛି। ବିହାର ପରେ ସାରା ଦେଶରେ ସ୍ୱତନ୍ତ୍ର ବିସ୍ତୃତ ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍ ପାଇଁ ଭାରତର ନିର୍ବାଚନ କମିଶନଙ୍କ ବିଚାର। ଏଥିପାଇଁ ଆଲୋଚନା କରିବାକୁ ସେପ୍ଟେମ୍ବର 10 ତାରିଖରେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସମ୍ମିଳନୀ ଡକାଯାଇଛି। ସମ୍ମିଳନୀରେ ପ୍ରସ୍ତୁତିର ସମୀକ୍ଷା କରାଯିବ। 2026 ଜାନୁଆରୀ 1ରୁ ଦେଶବ୍ୟାପୀ ସ୍ୱତନ୍ତ୍ର ବିସ୍ତୃତ ଭୋଟର ତାଲିକା ସଂଶୋଧନ ଏସ୍ଆଇଆର୍ ପାଇଁ ପୂର୍ବରୁ ସ୍ଥିର ହୋଇଥିଲା, କିନ୍ତୁ ନିର୍ବାଚନ କମିଶନଙ୍କ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପରେ ତାରିଖ ସ୍ପଷ୍ଟ ହେବ। ରୁଷିଆରୁ ତେଲ ନ କିଣିବା ପାଇଁ ଆମେରିକା ଭାରତ ଉପରେ ଲଗାତାର ଚାପ ପକାଉଛି। ଏସବୁ ମଧ୍ୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଏକ ବଡ଼ ବୟାନ ଆସିଛି। ସେ କହିଛନ୍ତି ଯେ ଭାରତ ରୁଷିଆରୁ ଅଶୋଧିତ ତେଲ କିଣିବା ଜାରି ରଖିବ। ଏହା ସହ ଏକଥା ମଧ୍ୟ କହିଛନ୍ତି ଯେ ଶକ୍ତି ସମ୍ପର୍କରେ ନିଆଯାଇଥିବା ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଜାତୀୟ ସ୍ୱାର୍ଥ ଉପରେ ଆଧାରିତ। ଆମେ କ'ଣ କରିବୁ ନ କରିବୁ, ସେ ନିଷ୍ପତ୍ତି ଆମର ବୋଲି ଅର୍ଥମନ୍ତ୍ରୀ ସିଧା ସିଧା ପରୋକ୍ଷରେ ଟ୍ରମ୍ପଙ୍କୁ ଶୁଣାଇ ଦେଇଛନ୍ତି। ସେ କହିଛନ୍ତି, ଭାରତ ରୁଷିଆଠୁ ତେଲ କିଣିବା ଜାରି ରଖିବ। ଆମକୁ ଆମର ଆବଶ୍ୟକତା ଅନୁସାରେ କେଉଁଠାରୁ ତେଲ କିଣିବାର ନିଷ୍ପତ୍ତି ନେବାକୁ ପଡ଼ିବ। ଏହି ନିଷ୍ପତ୍ତି ଦେଶର ସ୍ୱାର୍ଥ ଆଧାରରେ ନିଆଯିବ। ସେ ଆହୁରି ମଧ୍ୟ କହିଛନ୍ତି, ରୁଷିଆଠାରୁ ତେଲ କିଣିବା ବିଷୟରେ ହେଉ କିମ୍ବା ଅନ୍ୟ କିଛି, ଆମେ ଦର, ଲଜିଷ୍ଟିକ୍ ଏବଂ ଅନ୍ୟାନ୍ୟ ଅନେକ ବିଷୟରେ ଆମର ଆବଶ୍ୟକତା ଅନୁସାରେ ନିଷ୍ପତ୍ତି ନେବୁ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।